ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କର୍କଟ ରାଶିରେ 2023 ମସିହା ଆପଣଙ୍କ ପାଇଁ କେମିତି କଟୁଛି ଏବଂ କ'ଣ ଶୁଭ ଫଳ ନେଇକି ଆସୁଛି, କ'ଣ ଅଶୁଭ ଫଳ ନେଇକି ଆସୁଛି, ଯଦି କିଛି ଅଶୁଭ ଫଳ ନେଇକି ଆସୁଛି କିପରି କରିବେ ତାର ପ୍ରତିକାର, ଏହି ମ୍ୟାଟରରେ ମଧ୍ୟ ଆସନ୍ତୁ ଆମେ ଜାଣିନେବା। ଦର୍ଶକ ବନ୍ଧୁ, ଏଇ ବର୍ଷର ଆରମ୍ଭରେ କର୍କଟ ରାଶିରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ପ୍ରକାର ଶୁଭ ଫଳ କିଛି ଦେଖିବାକୁ ମିଳୁଛି। ତା ମଧ୍ୟରୁ ପ୍ରଥମ ଭାଗରେ ବୃହସ୍ପତିଙ୍କର କ୍ଷେତ୍ର ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ ନିଶ୍ଚିନ୍ତ ଭାବରେ ଭାଗ୍ୟ ଆପଣଙ୍କର ସାଥ ଦେଉଛି। ଭାଗ୍ୟ ସାଥ ଦେବା ଫଳରେ ଆପଣଙ୍କର ଯେକୌଣସି ଅଟକି ରହିଥିବା କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଏହି ବର୍ଷ ଆପଣଙ୍କର ସଫଳ ଭାବରେ ରୂପାୟନ ହୋଇପାରିବ। ସପ୍ତମ କ୍ଷେତ୍ରରେ ଥିବା ଶନିଙ୍କର ସ୍ଥିତି ଏବେ ଆପଣଙ୍କର 2023 ମସିହା ଜାନୁଆରୀ ମାସ 17 ତାରିଖକୁ ଅଷ୍ଟମ ଭାବରେ ଆସିକି ପହଞ୍ଚିବ, ଯାହାଦ୍ୱାରା କି ଆପଣଙ୍କର ପୂର୍ବରୁ ପାରିବାରିକ ସ୍ଥିତି ମଧ୍ୟରେ ଆପଣଙ୍କର ଯଦି ବିଚାରକୁ ନେବା, ପୂର୍ବରୁ ଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପଣଙ୍କର ଦ୍ୱେଷ ବିଦ୍ୱେଷ, କଳହ, ଅଶାନ୍ତି ଏହି ବର୍ଷ ଆପଣଙ୍କର କଟିଯିବାର ସମ୍ଭାବନା ଯୋଗ ରହୁଛି। ନିଶ୍ଚିନ୍ତ ଭାବରେ ପାରିବାରିକ ଅଶାନ୍ତି ଯେଉଁ ପୂର୍ବରୁ ଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ତାହା ଏହି ବର୍ଷ ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସିବ। କିଛି ଅଶାନ୍ତି, ଆପଣଙ୍କର ମନ ଅଶାନ୍ତି ରହିବ ନାହିଁ, ଆପଣଙ୍କର ମନ ମଧ୍ୟ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର ରାଶିରେ ଏହି ବର୍ଷ ଆରମ୍ଭରୁ ରାହୁ ଚନ୍ଦ୍ରଯୁକ୍ତ ରହୁଛନ୍ତି। କର୍ମକ୍ଷେତ୍ରରେ ରାହୁଙ୍କର ସ୍ଥିତି ସରକାରୀ ସ୍ତରରୁ ଲାଭବାନ ହେବାର ସମ୍ଭାବନା ଯୋଗ ରହୁଛି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ କର୍ମ ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏଇ ବର୍ଷଟା ଆପଣଙ୍କର ଶୁଭ ଫଳ ନେଇକି ଆସୁଛି। କର୍ମ ଭାଗ୍ୟ କ୍ଷେତ୍ରରେ ବୃହସ୍ପତି, କର୍ମକ୍ଷେତ୍ରରେ ରାହୁଙ୍କର ସ୍ଥିତି ଆପଣଙ୍କର ସରକାରୀ କର୍ମପ୍ରାପ୍ତିର ଯୋଗ ନେଇକି ଆସୁଛି। ମୋଟାମୋଟି ଏକାଦଶ ଭାବରେ ଆପଣଙ୍କର ଯେଉଁ ମଙ୍ଗଳଙ୍କର ସ୍ଥିତି, ଏକାଦଶ ଭାବରେ ମଙ୍ଗଳଙ୍କ ସ୍ଥିତି ଭୂମି ଲାଭ, ସୁତ ଲାଭ, ପୁତ୍ର ଲାଭ ଇତ୍ୟାଦି ଆପଣଙ୍କର କରେଇଦେବ। ଏବଂ ଜାତକରେ ଆପଣଙ୍କର ଏହି ବର୍ଷର ରାଶି କ୍ଷେତ୍ରରେ ଆପଣଙ୍କର ଯଦି ଦେଖିବାକୁ ଯିବେ, ପଞ୍ଚମ ଭାବରେ ବୁଧ ରବିଙ୍କର ସ୍ଥିତି ଆପଣଙ୍କର ସନ୍ତାନ ପାଇଁ ଶୁଭଫଳ ମଧ୍ୟ ନେଇକି ଆସିବାର ସମ୍ଭାବନା ଯୋଗ ଦେଖାଦେଉଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ଶୁକ୍ରଯୁକ୍ତ ହେଇକି ଥିବା ହେତୁ ବ୍ୟବସାୟରେ ଯେଉଁମାନେ ଅଛନ୍ତି ଟିକେ ମାନ୍ଦା ଗତି ଦେଇକି ଯାଇପାରନ୍ତି। ତେଣୁ ବ୍ୟବସାୟିକ କ୍ଷେତ୍ରକୁ ଆପଣଙ୍କର ଯଦି ଆଗକୁ ଭଲ କରିବାକୁ ଇଚ୍ଛା ହେଉଛି, ତେବେ ଆପଣ ଟିକେ ୱେଟ୍ କରନ୍ତୁ। ଏପ୍ରିଲ ମାସ 22 ତାରିଖ ପରେ ଆପଣଙ୍କର ବୃହସ୍ପତି ଆପଣଙ୍କର ମେଷ ରାଶିରେ ଚଳନ ହେବା ପରେ ଆପଣଙ୍କର ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ଶୁଭମୟ ଶାନ୍ତିମୟ ଭାବରେ କଟିବ। ମାତ୍ର ବ୍ୟବସାୟରେ ଆପଣଙ୍କର ଅଯଥା ଚିନ୍ତା ବଢ଼ିଯିବ, ପ୍ରବଳ ମାତ୍ରାରେ ଚିନ୍ତା ବଢ଼ିଯିବ। ହଠାତ୍ ସେଲ୍ ଆପଣଙ୍କର ବହୁତ ହେଲା ବେଳକୁ ମଝିରେ ମଝିରେ ଆପଣଙ୍କର କିଛି ସେଲ୍ ନ ହେବା, ବ୍ୟବସାୟ ନୂତନ ବିଜନେସ୍ ଆରମ୍ଭ କରିଦେଇକି ଭଲରେ ନ ଚାଲିପାରିବା ଇତ୍ୟାଦି କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଟିକେ ଦେଖାଦେଉଛି। ତେଣୁ ବ୍ୟବସାୟରେ ଯେଉଁମାନେ ଅଛନ୍ତି ଟିକେ କେୟାରଫୁଲି ବିଜନେସଟାକୁ କରନ୍ତୁ। ନୂତନ ବିଜନେସ୍ ଏଇ ବର୍ଷ ଯଦି ଆଷ୍ଟ୍ରୋଲୋଜିକାଲି ଭ୍ୟୁ ନେବେ, ନୂତନ ବର୍ଷରେ ନୂତନ ବ୍ୟବସାୟ କିଛି ଆରମ୍ଭ କରନ୍ତୁ ନାହିଁ। ଏବଂ ଆର୍ଥିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଦ୍ୱିତୀୟାଧିପତି ଆପଣଙ୍କର ହେଉଛି ରବି, ଆପଣଙ୍କର ରହିଛନ୍ତି ପଞ୍ଚମ କ୍ଷେତ୍ରରେ ବୁଧଯୁକ୍ତ ହେଇକି ରବି ଆପଣଙ୍କର ବିଛା ଘରେ ରବିଙ୍କର ସ୍ଥିତି ଭଲ ସ୍ଥିତି। ନିଶ୍ଚିନ୍ତ ଭାବରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଯଦି କିଛି ପୁଞ୍ଜି ଲଗେଇଛନ୍ତି ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ। ଷ୍ଟକ୍ ମାର୍କେଟରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଯୋଗ ଦେଖାଦେଉଛି। ଆପଣଙ୍କର କୌଣସି ପ୍ରକାର ନୂତନ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, ଭୂମିରେ ମଧ୍ୟ ପଇସା କଠେଇବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିବ। ମହିଳାମାନଙ୍କ କ୍ଷେତ୍ର ଏଇଠି ଦେଖିବାକୁ ଯିବା, ମହିଳାମାନଙ୍କ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ମହିଳାମାନେ ବହୁତ ଭଲ ଆପଣଙ୍କର ସ୍ଥିତି ରହିଛି। ନିଶ୍ଚିନ୍ତ ଭାବରେ ମହିଳାମାନେ ଯେଉଁମାନେ ଅଛନ୍ତି ଆଗକୁ ସେମାନେ ମଧ୍ୟ କିଛି ନୂତନ କର୍ମ ପାଇଁ ସ୍ଥିର କରିବେ ଏବଂ ଘର ସଂସାରକୁ ସୁନ୍ଦର ଭାବରେ ଚଳେଇ ନେବେ। ସ୍ୱାମୀଙ୍କ ସହିତ ସ୍ତ୍ରୀ ମନକୁ ମନ ମିଶେଇକି କାର୍ଯ୍ୟ ମଧ୍ୟ କରିବେ ଏବଂ କିଛି ନୂତନ ଗୃହ ଉପକରଣ କିଣିବା, ନୂତନ ଗୃହ ମରାମତି କିଛି କରିବା କିମ୍ବା ଘରେ କୌଣସି ଭଲ କରି ଅତିଥି ସଂସ୍କାର କରିବା ଇତ୍ୟାଦି ମହିଳାମାନଙ୍କ କ୍ଷେତ୍ରରେ ଦେଖାଦେଉଛି। ମହିଳାମାନେ ଯଦି ପାରୁଛନ୍ତି ଏହି ବର୍ଷ ଗୋଲ୍ଡରେ କିଛି ଇନଭେଷ୍ଟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିଶୁମାନଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ପିଲାମାନେ ଟିକେ ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ଏଇ ବର୍ଷଟା ରହିବେ, କାହିଁକିନା ଦଶମରେ ଆପଣଙ୍କର ବୃହସ୍ପତିଙ୍କ ସ୍ଥିତି ଏପ୍ରିଲ ମାସ ପରେ ଆସିଯିବା କାରଣରୁ, ଅଷ୍ଟମ କ୍ଷେତ୍ରରେ ଶନିଙ୍କ ସ୍ଥିତି ଆସିଯିବା କାରଣରୁ।
ପିଲା ଟିକେ ଚିଡ଼ଚିଡ଼ିଆ ରହିବେ। ଏଇ ବର୍ଷ ପିଲା ଯେଉଁମାନେ ଛୋଟ ପିଲା ଅଛନ୍ତି ଟିକେ ଚିଡ଼ଚିଡ଼ିଆ ରହିବେ, ପାଠପଢ଼ାରେ ମନୋଯୋଗ ଇତ୍ୟାଦି ଦେବେନି, ପାଠପଢ଼ାକୁ ଅଣଦେଖା କରିବେ, ଖାଲି ଖେଳକୁଦରେ ମାତିବେ ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ଦେଖାଦେଉଛି। ବିବାହ ଉପଯୋଗୀ ଯେଉଁମାନେ ଅଛନ୍ତି ଏପ୍ରିଲ 22 ଭିତରେ ବିବାହ ଯୋଗ ଦେଖାଦେଉଛି। ଏପ୍ରିଲ 22 ପରେ ବିବାହ ଯୋଗ ଦେଖାଦେଉନାହିଁ। ଦୂରଯାତ୍ରା ଆଦି କରିବାକୁ ଚାହୁଁଛନ୍ତି ଟିକେ ରହିଯାଆନ୍ତୁ। ଏପ୍ରିଲ 22 ପରେ ଦୂରଯାତ୍ରା କରନ୍ତୁନି। ଯାହା କରିବା କଥା ଏପ୍ରିଲ 22 ପୂର୍ବରୁ କରନ୍ତୁ। ଏପ୍ରିଲ 22 ପରେ ଦୂରଯାତ୍ରା ଆଦି କରୁଛନ୍ତି ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଯଦି ଯାଉଛନ୍ତି ସାଙ୍ଗରେ ଆପଣଙ୍କର କିଛି ଯଦି ପାରୁଛନ୍ତି ଗଙ୍ଗା ମାଟି ମଧ୍ୟ ନେଇକି ଯାତ୍ରା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାରକୁ ଆମେ ଆସିବା। ପ୍ରତିକାର ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ହେଉଛି ଗୋଟେ ରୁଦ୍ରାଭିଷେକ ପୂଜା ବର୍ଷ ଆରମ୍ଭରୁ ଗୋଟେ କରେଇ ଦିଅନ୍ତୁ। ରୁଦ୍ରାଭିଷେକ ପୂଜା କରେଇ ଦେଲେ ଆପଣଙ୍କର ମାନସିକ କ୍ଷେତ୍ରରେ ଯେଉଁ ବିଚଳତା ଭାବ ଦେଖାଦେଉଛି, ନବମ କ୍ଷେତ୍ରରେ ଆପଣଙ୍କର ଯେଉଁ ସରି ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ରାହୁ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି, ରାହୁ ଆପଣଙ୍କର ମାନସିକ ସ୍ଥିତିକୁ ଯେଉଁ ବିଚଳତା କରେଇ ଦେଉଛି, ସେ ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି ମଧ୍ୟ ରହିଯାଇଛି। ତେଣୁ ଏଇ ବର୍ଷ ଗୋଟେ ରୁଦ୍ରାଭିଷେକ ପୂଜା ବର୍ଷ ପ୍ରାରମ୍ଭରୁ କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ ଆପଣଙ୍କ ପାଇଁ ଶୁଭ କଲର୍ ଏହି ବର୍ଷ ହେଉଛି ଆପଣଙ୍କର ଲାଇଟ୍ କଲର୍। ସବୁ ପ୍ରକାର ଲାଇଟ୍ କଲର୍ ଆପଣଙ୍କ ପାଇଁ ଶୁଭ ରହିବ। ପ୍ରାୟତଃ ଗ୍ରେ କଲର୍ଟା, ହ୍ୱାଇଟ୍ କଲର୍ଟା ଏବଂ ଲାଇଟ୍ ପିଙ୍କ କଲର୍ଟା ଇତ୍ୟାଦି ଆପଣଙ୍କ ପାଇଁ ଶୁଭ କଲର୍ ରହିବ। ଶୁଭ ସଂଖ୍ୟା ଏଇ ବର୍ଷ ଆପଣଙ୍କ ପାଇଁ ହେଉଛି 9। 9 ନମ୍ବର ସଂଖ୍ୟା ଆପଣ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବାର ବହୁତ ସମ୍ଭାବନା ଯୋଗ ମଧ୍ୟ ରହିଛି। ମୋଟାମୋଟି ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କର ପ୍ରାୟ 90% ଆପଣଙ୍କର ଶୁଭ ଫଳ ମିଳିବ। ତେଣୁ ବର୍ଷଟା ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିବାକୁ ଟ୍ରାଏ କରନ୍ତୁ, କିଛି ଗୋଟେ ନୂଆ ୱିଶ୍ କରନ୍ତୁ, ନୂଆ ଜିଲ୍ ରଖନ୍ତୁ କାମ କରିବାର, ତେବେ ଦେଖିବେ ବହୁତ ସୁନ୍ଦର ଅଛି ବର୍ଷଟା ଆଗକୁ ଭବିଷ୍ୟତ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ଆମକୁ ତ କାର୍ଯ୍ୟକ୍ରମ ଏଠି ଶେଷ କରିବାକୁ ପଡ଼ୁଛି। ନିଶ୍ଚିନ୍ତ ଭାବରେ ଆମର ସହିତ ଯୋଗାଯୋଗ ରଖିଥାନ୍ତୁ ଏବଂ ଆମର ଯଦି ଚ୍ୟାନେଲ୍ ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ପଠାନ୍ତୁ ଆପଣଙ୍କୁ କେଉଁ ପ୍ରକାରର ଭିଡ଼ିଓ ଦରକାର, ଆମେ ସେଇ ପ୍ରକାର ଭିଡ଼ିଓ ନେଇକି ଆପଣଙ୍କ ଆଗରେ ଉପସ୍ଥାପିତ ହେବୁ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।